ଖାଲି ମ୍ୟାରେଜ୍ ହେଇଛି ମୋ ସହିତ, ଆଉ ସବୁ କିଛି କରିବ ତା ସହିତ, ଆଉ ତା ନାଁରେ ଟାଟୁ ଅଛି, ମୁଁ କେମିତି ତା ସହିତ ଲାଇଫ୍ କାଟିବି?
ଯଦି ସେ ମୁଁ କହୁଛନ୍ତି ମୋ ଟାଟୁ ଦେଖିକି ଯଦି ତାଙ୍କର ଡିଷ୍ଟର୍ବାନ୍ସ ହେଇଛି, ତ ଏଇ ଡିଷ୍ଟର୍ବାନ୍ସ ତ ବହୁତ ଆଗରୁ ହେବା ଦରକାର ନା।
କିଏ କହୁଛି ସତ, ମୋହିତ ନା ସୋନାଲି?
ମୋତେ ମାରିବା ପାଇଁ ଧମକି ଦେଇଛି କି ଜୀବନ ମାରିଦେବି, ତୋ ବାପା ମାକୁ ଶେଷ କରିଦେବି, ଏମିତି ସବୁବେଳେ ଆମକୁ ଡରେଇକି ରଖିଲା। ଆମେ ଚୁପ୍ ହେଇକି ରହିଲୁ।
ତୁ ଯଦି ତୋ ବାପା ପାଖରୁ 5 ଲକ୍ଷ ଟଙ୍କା ଯଦି ନ ଆଣିବୁ, ତ ଘରେ ମୁଁ ତୋତେ ରଖିବା ପାଇଁ ଦେବିନି, ତୋତେ ସୁଇସାଇଡ୍ ଆଟେମ୍ପ୍ଟ କରେଇବି, ସୁଇସାଇଡ୍ କରିବୁ ତୁ।
ବିବାହର ମାତ୍ର କେଇ ମାସ ପରେ କାହିଁକି ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଉଭୟଙ୍କ ବ୍ୟକ୍ତିଗତ ଜୀବନ? ସୂଚନା ଅନୁସାରେ ମର୍କତ ନଗରର ମୋହିତ ଶର୍ମା ଓ ବାଲେଶ୍ୱରର ସୋନାଲି ଦାସଙ୍କ ମଧ୍ୟରେ ଫେସବୁକ୍ରୁ ପ୍ରେମ ହୋଇ ଉଭୟ ପରିବାରର ସହମତିରେ ଗତବର୍ଷ ନଭେମ୍ବରରେ ବିବାହ ହୋଇଥିଲା। ହେଲେ 8 ମାସ ନ ପୂରୁଣୁ ପତ୍ନୀଙ୍କ ବିରୋଧରେ ଥାନାରେ ସଙ୍ଗୀନ ଅଭିଯୋଗ କରିଛନ୍ତି ମୋହିତ। ସୋନାଲି ବିବାହ ପରେ ମଧ୍ୟ ନିଜ ପୁରୁଷ ବନ୍ଧୁଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା, ଗୁପ୍ତାଙ୍ଗରେ ତାଙ୍କ ନାଁକୁ ଟାଟୁ କରାଇଥିବା, ତାଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଏବଂ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଡିଭୋର୍ସ ଚାହୁଁଥିବା କହିଛନ୍ତି ମୋହିତ।
ତାର କନଭରସେସନ୍ ମୋ ପାଖରେ ଅଛି। I will show that କି ମାନେ ତାଙ୍କ ସିଏ ସବୁବେଳେ ଚାଟିଂ କରି କଲ୍ରେ କଥା ହୁଏ ହ୍ୱାଟ୍ସଆପ୍ରେ। ନାଇଁ ସାର୍, ଯେବେ ଜାଣିଲି ତାପରଠୁ ମୁଁ ସମ୍ପର୍କ ରଖିବା ଚାଲିନି। କିଣି କୌଣସି ପୁଅ ରହିବା ଚାହିଁବନି। ଡିଭୋର୍ସ ଚାହୁଁଛି ଆଜ୍ଞା, ମୁଁ ଇନସାଫ ଚାହୁଁଛି। ମୋତେ ତାଠୁ ଅଲଗା ହେବାର ଅଛି। ମୁଁ ମୋର ଏକୁଟିଆ ଲାଇଫ୍ ଯିବାକୁ ଚାହୁଁଛି।
ଅପରପକ୍ଷରେ ସୋନାଲି ମୋହିତଙ୍କ ଅଭିଯୋଗକୁ ମିଛ ବୋଲି କହିବା ସହ ସେ ତାଙ୍କ ବିବାହ ପୂର୍ବର ଜୀବନ ଓ ଟାଟୁ ଆଦି ସବୁ କଥା ଜାଣି ବିବାହ କରିଥିଲେ ବୋଲି କହିଛନ୍ତି। ଏଥିସହ ବିବାଦର ନୂଆ କାରଣ ବତାଇଛନ୍ତି ସୋନାଲି। କହିଛନ୍ତି, ମୋହିତ ପୂର୍ବରୁ ବାରମ୍ବାର ତାଙ୍କ ବାପାଙ୍କଠାରୁ ଟଙ୍କା ନେଇଥିଲେ ମଧ୍ୟ ପୁଣି 5 ଲକ୍ଷ ଟଙ୍କା ମାଗୁଥିଲେ। ଏଥିରେ ରାଜି ନ ହେବାରୁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ମୋହିତଙ୍କ ମା ତାଙ୍କୁ ଔଷଧ ଦେଇ ଗର୍ଭପାତ କରାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ସୋନାଲିଙ୍କ ବାପା କହିଛନ୍ତି, ମୋହିତ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିବାରୁ ଏଭଳି କରୁଛନ୍ତି।
ଆଲଫାବେଟ୍ ଗୋଟେ ଥିଲା, ସେଇଟା ବି ସେ ମୋତେ ନିଜେ ଜାଣିଛନ୍ତି। ମ୍ୟାରେଜ୍ ପୂର୍ବରୁ ମୋତେ କହିଲେ, ତତେ ମୁଁ ନେଇକି ରିମୁଭ୍ ଲେଜର କରେଇବି। ସେ ମୋତେ ନେଇକି ଇନଫ୍ୟାକ୍ଟ ଲେଜର ବି କରେଇଛନ୍ତି। ମୁଁ ଚାହେଁ ରହିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କୁ ଏବେ ମନି ଦରକାର। ଏଇଟା ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର, ମୋତେ ଫସେଇବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଚକ୍ରାନ୍ତ ଚାଲିଛି।
କିଛି ଚାଟିଂ ଫାଟିଂ କିଛି ନାହିଁ ଆଜ୍ଞା। ମାସେ ପରଠୁ ଝିଅରୁ ମୋବାଇଲ ଛଡ଼େଇ ନେଇଗଲେ। ସଦାବେଳେ ହେଉଛି ସନ୍ଦେହ ତା ହେଉଛି ସ୍ତ୍ରୀ ପ୍ରତି, ଆଉ ସବୁବେଳେ ସେ କେମିତି ତାକୁ ହଟେଇବ, ଆଉ ଗୋଟେ ବାହା ହବ।
ଉଭୟ ମୋହିତ ଓ ସୋନାଲିଙ୍କୁ ଆଜି କଟକ ମହିଳା ଥାନାରେ କାଉନସିଲିଂ କରାଯାଇଛି। ପରବର୍ତ୍ତୀ କାଉନସିଲିଂ ଅଗଷ୍ଟ 3 ତାରିଖକୁ ରହିଛି।
ଦି ଜଣଙ୍କୁ ମୁଁ ସଜେଷ୍ଟ କରିଛି ଯେ ଦି ଜଣ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ ରିଲେସନଟାକୁ ଏତେ କାଦୁଅ ଫୋପଡ଼ା ଫୋପଡ଼ି ନ କରନ୍ତୁ। ଯାହା ତାଙ୍କର ଡିସିସନ୍ ହେଉଛି, ସେମାନେ ଟାଇମ୍ ନେଇଛନ୍ତି, ତାଙ୍କର ଡିସାଇଡ଼୍ କରିବେ ଆଉ ପରେ ମୋତେ ଜଣେଇବେ।
ଗତବର୍ଷ ଭୁବନେଶ୍ୱରର ଇନ୍ଫୋସିଟି ଥାନା ଅଞ୍ଚଳର ବଜରଙ୍ଗ ବିହାରରେ ସୋନାଲି ରହୁଥିବା ବେଳେ ତାଙ୍କ ଗୋଡ଼ରେ ଅନ୍ୟ ଜଣେ ଯୁବକଙ୍କ ବନ୍ଧୁକରୁ ଖେଳୁ ଖେଳୁ ଗୁଳି ବାଜିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।